ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସୀତାରାମ। ମୁଁ ମମତା ଭକ୍ତିବାଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ବାଛୁରୀର ସତ୍ସଙ୍ଗ ପ୍ରେମ ଓ ବହିଣାବାଇର ପ୍ରେମା ଭକ୍ତିର ପ୍ରସଙ୍ଗ। ଏହା ଏକ ଛୋଟ କାହାଣୀ, ଅଧାରୁ ଛାଡ଼ି ଯାଆନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭକ୍ତିବାଣୀ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ବହିଣାବାଇଙ୍କର ଜନ୍ମ ଶକ ସମ୍ବତ 1551ରେ ମହାରାଷ୍ଟ୍ରର ବୈଜାପୁର ତାଲୁକାର ଦେଓଗାଁରେ ହୋଇଥିଲା। ତାଙ୍କର ବିବାହ ରତ୍ନାକର ସହ ହୋଇଥିଲା। ବହିଣାବାଇ ସଂଯମରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲେ ଓ ପବିତ୍ର ଜୀବନଯାପନ କରୁଥିଲେ। ତାଙ୍କ ପାଖରେ ଗୋଟିଏ ଗାଈ ଥିଲା। ଗାଈର ବାଛୁରୀ ବହିଣାବାଇକୁ ଖୁବ୍ ପ୍ରେମ କରୁଥିଲା। ବହିଣାବାଇ ବି ତାଙ୍କୁ ସ୍ନେହ କରୁଥିଲେ। ଅର୍ଥାତ୍ ବାଛୁରୀ ମାନୁଥିଲା ଯେ ଏ ମୋର ମା, ଆଉ ବହିଣାବାଇ ମାନୁଥିଲେ ଯେ ଏ ମୋର ପୁତ୍ର। ସେଠାରେ ଜୟରାମ ବାବା ସତ୍ସଙ୍ଗ କରୁଥିଲେ। ବହିଣାବାଇ ସତ୍ସଙ୍ଗ ଯାଉଥିଲେ ତ ବାଛୁରୀକି ବି ସେଠାରେ ଯାଇ ବସୁଥିଲା। ଜୟରାମ ମହାରାଜାଙ୍କ ନିକଟରେ ଲୋକଙ୍କ ଭିଡ଼ ହେଉଥିବାରୁ ବସିବା ପାଇଁ ସ୍ଥାନାଭାବ ହେଉଥିଲା। ଲୋକମାନେ କହିଲେ, ବହିଣାବାଇର ବାଛୁରୀ ଚାରିଜଣ ଯାକ ଲୋକ ବସିବା ସ୍ଥାନ ଦଖଲ କରୁଛି। ବାଛୁରୀର ଲାଞ୍ଜ ହଲାଇ କାନ ଧରି ଧୀରେ ବାହାରେ ଛାଡ଼ି ଆସିଲେ। ବହିଣାବାଇ ନୀରବରେ ଅଶ୍ରୁପାତ କରି କ୍ରନ୍ଦନ କରୁଥାନ୍ତି। ପଛରେ ବାଛୁରୀ ମା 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 ରଡ଼ି ଛାଡ଼ୁଥାଏ। ତାର ମା ମା ରଡ଼ି ଶୁଣି ବହିଣାବାଇ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଜୟରାମ ସ୍ୱାମୀ ପଚାରିଲେ, ଏ ବାଇ କାହିଁକି କାନ୍ଦୁଛି? ଲୋକ କହିଲେ, ୟାର ପୁତ୍ର ବାହାରେ କାନ୍ଦୁଛି। କେଉଁ ପୁତ୍ର? ଏହାର ବାଛୁରୀ। ମହାରାଜ କହିଲେ, ଆରେ ନେଇ ଆସ, ନେଇ ଆସ, ଚାରିଜଣ ବାହାରକୁ ଚାଲିଯାଅ, ତାର ବସିବା ପାଇଁ ସ୍ଥାନର ବ୍ୟବସ୍ଥା କର। ବାଛୁରୀକୁ ଭିତରକୁ ଆଣିବାରୁ ମହାରାଜ କହିଲେ, ବସ ବସ ପୁତ୍ର। ବାଛୁରୀ ଦେଖୁଛି ଯେ ଏବେ ଜୟରାମ ମହାରାଜ ବି ମୋତେ ସ୍ନେହ କରୁଛନ୍ତି। ସତ୍ସଙ୍ଗ ଚାଲୁ ରହିଲା। ସତ୍ସଙ୍ଗ ପୂରା ହେବା ପରେ ଜୟରାମ ମହାରାଜାଙ୍କୁ ସମସ୍ତେ ପ୍ରଣାମ କରନ୍ତି ତ ବାଛୁରୀ ବି ଆସି ପ୍ରଣାମ କରେ। କେବେ କେବେ ତ ବାଛୁରୀ ଆଗ ଗୋଡ଼ ଓ ମସ୍ତକ ନୁଆଇଁ ପ୍ରଣାମ କରେ। ଲୋକ କହିଲେ, ଆରେ ଏ ବାଛୁରୀ କି ବାଲକ, କେଡ଼େ ବିଚାରବାନ, ବାଃ! କିଛି ନିନ୍ଦୁକ ସ୍ୱଭାବର ବ୍ୟକ୍ତି କହିଲେ, ବହିଣାବାଇ ବାଛୁରୀକୁ ସତ୍ସଙ୍ଗକୁ ନେଉଛି। ସବୁ ଲୋକ ତାର ଓ ବାଛୁରୀର ହିଁ ଚର୍ଚ୍ଚା କରୁଛନ୍ତି। ଆମେମାନେ ଏତେ ବିଦ୍ୱାନ, ଆମ ଚର୍ଚ୍ଚା ତ କେହି କରୁନାହାନ୍ତି। ବହିଣାବାଇ କାହାର ବି ଲାଞ୍ଛନା ଶୁଣି ଦୁଃଖୀ ହେଉନଥିଲେ। କେହି କିଛି ବି ନ କହୁ, କିନ୍ତୁ ଦୁଃଖୀ ହେବା ନ ହେବା ନିଜ ହାତର କଥା। ନିନ୍ଦୁକମାନେ ବହିଣାବାଇର ପତିକୁ କିଛି ନା କିଛି ପ୍ରରୋଚିତ କଲେ ଯେ ତୋର ପତ୍ନୀ ଏପରି ସେପରି ଜୟରାମ ବାବା ନିକଟକୁ ଯାଉଛି। ସେ କୀର୍ତ୍ତନ ପରେ ବାବାର ଚରଣରେ ମସ୍ତକ ରଖିଲା। ବାବା ନେତ୍ରରେ ଅଶ୍ରୁ ଆସିବାର ଅଭିନୟ କରି ବହିଣାର ପିଠିକୁ ଆଉଁସିଲା। ବହିଣାବାଇଙ୍କୁ ତାର ପତି ମାରିଲା। ନିନ୍ଦୁକମାନେ ପ୍ରଚାର କଲେ ଯେ ସେ କିଛି ପାପ କରିଥିବ, ସେଥିପାଇଁ ତ ପତି ମାରିଲା। ଦୁଷ୍ଟ ଲୋକ ଉଭୟ ପଟେ ଡେଙ୍ଗୁରା ପିଟନ୍ତି। ବହିଣାବାଇଙ୍କ ପତି ଖୁବ୍ ମାରିଲା ଓ ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ଘରର ଗୋଟିଏ କୋଣରେ ପକାଇଦେଲା। ଗାଈ ଓ ବାଛୁରୀ ମଧ୍ୟ ଦାନା ପାଣି ଛାଡ଼ିଦେଲେ। ଏହା ଦେଖି ତାଙ୍କ ପତି ତାଙ୍କୁ ମୁକ୍ତ କରିଦେଲା। ବହିଣାବାଇ ଦେଖିଲେ ଯେ ବାଛୁରୀର ଏପରି ସ୍ଥିତି ଯେ ଉଠାଇଲେ ବି ପଡ଼ିଯାଉଥିଲା, ଆଉ ଗାଈ ମଧ୍ୟ ଦୁର୍ବଳ ହୋଇଯାଇଥିଲା। ମନୁଷ୍ୟ ଶରୀର ଲମ୍ବା ସମୟ ପର୍ଯ୍ୟନ୍ତ ଉପବାସ କରିପାରେ, କିନ୍ତୁ ପଶୁ ଏତେ କରିପାରନ୍ତି ନାହିଁ। ବହିଣାବାଇ ବାଛୁରୀଟିକୁ ନିଜ କୋଳକୁ ନେଇ ଆଉଁସିଲେ ତ ବାଛୁରୀ ତାଙ୍କୁ ଚାହିଁ ରହିଲା। ସେ ସମୟରେ ବହିଣାବାଇଙ୍କ ଘର ମାଲିକ ହିରଙ୍ଗଭଟ୍ଟ ସହଜ ଢଙ୍ଗରେ ଏକ ସଂସ୍କୃତ ଶ୍ଲୋକ ଗାନ କଲା। ମୁକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରିಂ। ତ ବାଛୁରୀ ମୁହଁରୁ ଶ୍ଲୋକର ପରବର୍ତ୍ତୀ ଚରଣ ଉଚ୍ଚାରିତ ହେଲା, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏହା କହି ବାଛୁରୀ ବହିଣାବାଇଙ୍କ କୋଳରେ ଶାନ୍ତ ହୋଇଗଲା। ଗାଈ ସପ୍ରେମ ଦେଖୁଥିଲା ଯେ ମୋ ପୁତ୍ର ଭଗବାନଙ୍କ ପୁତ୍ର ହୋଇଗଲା। ଗାଈର ନେତ୍ରରୁ ଅଶ୍ରୁ ବିଗଳିତ ହେଲା। ବାଛୁରୀକୁ ପୋତି ଦିଆଗଲା। ବାଛୁରୀର ମୃତ୍ୟୁ ପରେ ବହିଣାବାଇ 3 ଦିନ ପର୍ଯ୍ୟନ୍ତ ବେହୋସ ହୋଇ ପଡ଼ି ରହିଲେ। ଚେତା ଆସିବା ପରେ ତାଙ୍କ ମନରେ ସନ୍ଥ ତୁକାରାମଙ୍କ ଦର୍ଶନ କରିବାର ଇଚ୍ଛା ପ୍ରକଟ ହେଲା। ସେ ମନେ ମନେ ତାଙ୍କୁ ପ୍ରାର୍ଥନା କରି ଭାବବିହ୍ୱଳ ହୋଇଯାଉଥିଲେ। ବାଛୁରୀ ମୃତ୍ୟୁର ସପ୍ତମ ଦିନ ଶକ ସମ୍ବତ 1569ରେ ସନ୍ଥ ବହିଣାବାଇଙ୍କୁ ଦର୍ଶନ ଦେଲେ ଓ ତାଙ୍କ ମସ୍ତକରେ ହାତ ରଖି ଗୁରୁମନ୍ତ୍ର ଦେଲେ। ଗୁରୁଙ୍କ କୃପାରୁ ବହିଣାବାଇଙ୍କୁ ଜ୍ଞାତ ହେଲା ଯେ ଏ ଶରୀର ତ ମିଥ୍ୟା, ସୁଖ ଦୁଃଖ ବି ମିଥ୍ୟା, କିନ୍ତୁ ତାକୁ ଜାଣୁଥିବା ମୋର ପାଣ୍ଡୁରଙ୍ଗ ଆତ୍ମା ସତ୍ୟ ଅଟେ। ଓମ୍ ଶାନ୍ତି। ବାଛୁରୀ ଓ ଗାଈର ତ ସଦ୍ଗତି ହେଲା, ଆଉ ସନ୍ଥଙ୍କ କୃପାରୁ ବହିଣାବାଈଙ୍କର ମଧ୍ୟ ପରମାତ୍ମ ଜ୍ଞାନରେ ସ୍ଥିତ ହୋଇଗଲା। ସନ୍ଥ ବହିଣାବାଈ ଧନ୍ୟ ଧନ୍ୟ ହୋଇଗଲେ। ତାଙ୍କ ଦୋଷାରୋପଣ କରୁଥିବା ଲୋକଙ୍କୁ ସମସ୍ତେ ତିରସ୍କୃତ କଲେ। ଭଗବାନ ତ ଶାଶ୍ୱତ, ତେଣୁ ଭଗବାନଙ୍କ ଭକ୍ତମାନଙ୍କ କାହାଣୀ ବି ଶାଶ୍ୱତ ଅଟେ। ଜୟ ସୀତାରାମ,